ତୁମେବ ତୁମେବଂ ସର୍ବଂ ମମ ଦେବୀ ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ସମ୍ୟକ ରୂପେ କିଛି ଜ୍ୟୋତିଷ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ମନ ମୋର ବଳାଇଛି। କୌଣସି ବିଷୟରେ ଆମେ ଆଲୋଚନା କରିବା? ସମ୍ପଦ। କଣ ସମ୍ପଦ? ଧନ, ରତ୍ନ ଯାହା ଅଛି ତାକୁ ସମ୍ପଦ ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ସବୁ କିଛି ଥବ, ଆପଣଙ୍କ ପାଖରେ ଧନ ଥିବ, ରତ୍ନ ଥିବ, ବ୍ୟାଙ୍କ ବାଲାନ୍ସ ଭଲ ଅଛି, ସ୍ୱାସ୍ଥ୍ୟଟି ନାହିଁ, ସେ ଆବ କିଛି କାମ ଦବନି। ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ତେବେ ଏ ସମ୍ପଦର ମୁଖ୍ୟ କେନ୍ଦ୍ରବିନ୍ଦୁ ଶରୀର, ଇଏ ହେଲା ପାତ୍ର। ଏହା ସହିତ ଜ୍ୟୋତିଷର ସାମଞ୍ଜସ୍ୟ କଣ ରହିଛି? କାହିଁକି ନା ଆମେ ଯାହା କିଛି ଆଲୋଚନା କରିବା ତାହା ଶାସ୍ତ୍ର ଅନୁପାତ ସିଦ୍ଧାନ୍ତ ଅନୁସାରେ ମାର୍ଗ ରହିଥିବା ଦରକାର। ଜ୍ୟୋତିଷ ମଧ୍ୟରେ ଯେଉଁ 12ଟି ଘର ରହିଛି, ଲଗ୍ନ ଭାଗ ମାନେ ରବିଠୁ ଉଦୟକୁ ପାଥେୟ କରି ଅସ୍ତ ମଧ୍ୟରେ, ଅସ୍ତଠୁ ଉଦୟ ମଧ୍ୟରେ ଯେଉଁ 12ଟି ଲଗ୍ନ ଗତି କରୁଥାଏ, ହାରାହାରି ଗୋଟେ ଲଗ୍ନକୁ ଯଦି ଦିନ 24 ଘଣ୍ଟା ଭିତରେ ଗୋଟେ ଲଗ୍ନ 2 ଘଣ୍ଟା ମଧ୍ୟ ବ୍ୟବଧାନରେ ସେ ଲଗ୍ନମାନର ପ୍ରଭୁତ୍ୱ ଉପରେ ଶରୀରର ପ୍ରଭାବ ପଡୁଅଛି। ଲଗ୍ନ ମାନରୁ ବିଶେଷ କରି ଯାହା ଶାସ୍ତ୍ରକାର ମାନେ ଦେଇଛନ୍ତି ଲିପିବଦ୍ଧ, ଲଗ୍ନ ଭାଗରେ ବିଚାର ବିମର୍ଶ କରାଥାଏ ଶରୀର, ସ୍ୱାସ୍ଥ୍ୟ, ସ୍ୱଭାବ, ବ୍ୟକ୍ତିତ୍ୱ, ରୂପ, ଗୁଣ, ଯଶ ଏବଂ ଆୟୁଷ। ଆଉ ତ ସୂକ୍ଷ୍ମ ବର୍ଣ୍ଣନା ମାନ ରହିଅଛି, କିନ୍ତୁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ତାହା ଆଲୋଚନା କରିବା। ଲଗ୍ନକୁ ଲଗ୍ନାଧିପତି ବା ଲଗ୍ନକୁ ଦୃଷ୍ଟି, ନିଜେ ଲଗ୍ନାଧିପତି ଲଗ୍ନସ୍ଥ, ଲଗ୍ନକୁ ଶୁଭ ଗ୍ରହଙ୍କର ଦୃଷ୍ଟି, ଲଗ୍ନରେ ଶୁଭ ଗ୍ରହଙ୍କର ସ୍ଥିତି, ତେବେ ଶରୀରଟି ସୁନ୍ଦର ସୁଢଳ ରହିବ, ଦୀର୍ଘାୟୁ ହେବେ, ଯଶସ୍ୱୀ ହେବେ। ଆଉ ଅଲଗା ବିଭାଗର ବିଚାର ପରେ କରିବା, କିନ୍ତୁ ଆଜି ଆମେ ଆଲୋଚନା କରୁଛେ କଣ ନା ଧରାଯାଉ ମେଷ କିମ୍ବା ବିଛା ଲଗ୍ନ ହେଇଛି, ମଙ୍ଗଳ ଅଛନ୍ତି, ଆପଣଙ୍କ ଶରୀର ଶ୍ୟାମଳ ବର୍ଣ୍ଣ ରହିବ, ଉଚ୍ଚତା ସମ୍ପନ୍ନ ରହିବେ, ତେଜପୁଞ୍ଜ ଶରୀର ରହିବ, କ୍ଷତ୍ରିୟ ସ୍ୱଭାବ ଆପଣଙ୍କର ଗର୍ଜେଶ ରହିବ ଶରୀରରେ, ଚାଲିରେ ସିଂହ ରହିବ, ପରାକ୍ରମ ସ୍ୱଭାବ ଆପଣଙ୍କର ରହିବ, ଆଉ ବାଣୀରେ ଉଷ୍ମତା ଆସିବ। ବୃଷ ତୁଳା ଲଗ୍ନ ହୋଇଛି, ଲଗ୍ନାଧିପତି ନିଜେ ଶୁକ୍ର, ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ରହିବ, ଗୁରୁମାନ୍ୟ ରହିବେ, କିନ୍ତୁ ଶରୀରଟି କ୍ଷୀଣ ଶରୀର ରହିବ, ଆଉ କାମ ଉଦ୍ଦୀପନା କାରକ ସଦା ସଦା ରହିବ। ସଦା ସଦା ଭାବଟିରେ ଆପଣଙ୍କର କାମ, କ୍ରୋଧ, ଲୋଭ ପଞ୍ଚ ଇନ୍ଦ୍ରିୟକୁ ଦମିତ କରିଥିଲେ କିଏ? ଶୁକ୍ର। ତେଣୁ ଆପଣଙ୍କ ଭିତରେ ସେ ତେଜ ରହିବ ଅଲଗା, ଆଉ ଛଳନାପୂର୍ଣ୍ଣ ବ୍ୟବହାର ଆପଣଙ୍କର ରହିବ। ମିଥୁନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ, କମ ଉଚ୍ଚତା ସମ୍ପନ୍ନ ରହିବେ, ଶ୍ୟାମଳ ବର୍ଣ୍ଣ ରହିବେ, ସୁନ୍ଦର ସୁଢଳ ଯୌବନପୂର୍ଣ୍ଣ ଶରୀର ରହିବ, ବାଣୀରେ ବାତୁଳତା ରହିବ, ପିଲାଳିଆମି ସ୍ୱଭାବ ରହିବ। କର୍କଟ ଲଗ୍ନ ହେଇଛି, ଲଗ୍ନାଧିପତି ଚନ୍ଦ୍ର, ଗୌରବର୍ଣ୍ଣ, ଆଉ ଭ୍ରମଣ ସ୍ୱଭାବ ଆପଣଙ୍କର ରହିବ ସଦା ସର୍ବଦା ଏବଂ ମଧ୍ୟମ ଉଚ୍ଚତା ସମ୍ପନ୍ନ। ସିଂହ ଲଗ୍ନ, ଲଗ୍ନାଧିପତି ରବି, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୌରବର୍ଣ୍ଣ ଶରୀର, ତୀକ୍ଷ୍ଣ ସ୍ୱଭାବ ଏବଂ ଉଗ୍ର କୋପୀ, ଆପଣ ଟିକେ କଥା ରାଗିଯିବେ। ଧନୁ ମୀନ ଲଗ୍ନ ହେଇଛି, ଲଗ୍ନାଧିପତି ବୃହସ୍ପତି, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, ଗୌରବର୍ଣ୍ଣ ଶରୀର ରହିବ ଆଉ ମର୍ଯ୍ୟାଦାପୂର୍ଣ୍ଣ ରହିବେ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ବାଣୀରେ ଗାମ୍ଭୀର୍ଯ୍ୟ ରହିବ। ମକର କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି, ଶ୍ୟାମଳ ବର୍ଣ୍ଣ ବା କଳା ବର୍ଣ୍ଣ ଶରୀର ରହିବ, ଶରୀର ଗୋଟେ ପଟୁ ଝୁଙ୍କିଲା ଭଳିଆ ରହିବ, ବୟସ ଅଧିକ ଦେଖାଯିବେ, ଆଉ ସଦା ଭାରାକ୍ରାନ୍ତ ରହିବ, ଆଉ ବାଣୀରେ ସତ୍ୟତା ରହିବ। ଇଏ ହେଲା ଗ୍ରହ ମାନଙ୍କର ପ୍ରଭାବ ଉପରେ, ଲଗ୍ନ ଉପରେ ତା ପ୍ରଭାବ ପଡିଥାଏ। ଦର୍ଶକ ବନ୍ଧୁ, ଲଗ୍ନାଧିପତି ଲଗ୍ନସ୍ଥ, ଲଗ୍ନ ଗୃହକୁ ଶୁଭ ଗ୍ରହଙ୍କର ଦୃଷ୍ଟି, ଶୁଭ ଗ୍ରହ କଲେ ବୁଧ, ବୃହସ୍ପତି, ଶୁକ୍ର, କିନ୍ତୁ ବିଶେଷ କରି ବୁଧ ଶୁକ୍ରଙ୍କର ଦୃଷ୍ଟି କି ମାତ୍ର ସପ୍ତମ ବିଚାର କରି ନବମ ମାନେ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ, ନବମ, ତତ୍ସଙ୍ଗେ ସଙ୍ଗେ ସପ୍ତମ ଦୃଷ୍ଟି ରହିଛି। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଉପରେ ବିଚାର ବିମର୍ଶ କରାଯାଇଥାଏ।
ଲଗ୍ନରେ ଲଗ୍ନାଧିପତି, ଲଗ୍ନରେ ଶୁଭ ଗ୍ରହ ସ୍ଥିତି, ଲଗ୍ନକୁ ବିଶେଷ କରି ଯଦି ବୃହସ୍ପତିଙ୍କ ଦୃଷ୍ଟି କିମ୍ବା ଲଗ୍ନାଧିପତିଙ୍କ ବୃହସ୍ପତିଙ୍କ ଦୃଷ୍ଟି, ତେବେ ଶରୀରଟି ଆପଣଙ୍କ ସୁନ୍ଦର, ସୁଡଳ, ସ୍ୱାସ୍ଥ୍ୟବାନ ସହିତ ଦୀର୍ଘାୟୁ, ଯଶସ୍ୱୀମାନ ହେବେ। ନଚେତ ସବୁ ଆପଣଙ୍କ ପାଖରେ ଥିବ, ଭାଗ୍ୟବାନ ହୋଇଥିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବେ, ଧନ, ମାନ, ଯୌବନ, ସମ୍ମାନ ପାଇଥିବେ, ଲଗ୍ନାଧିପତି ଦୁର୍ବଳ, ଆପଣ କଣ ଅଳ୍ପାୟୁ ହେଇଗଲେ, ହୀନବୀର୍ଯ୍ୟ ହେଇଗଲେ, ନିଷ୍କ୍ରିୟ ରହିଗଲେ, ନିସ୍ତେଜ ରହିଗଲେ, ସ୍ଥାଣୁ ରହିଗଲେ, ରୁଗ୍ଣ ରହିଗଲେ, ସେଠି ଲାଭ କିଛି ହେବନି, ପାତ୍ର ତ ନାହିଁ ନା। ତେଣୁକରି ସବୁର ମୂଳ କେନ୍ଦ୍ରବିନ୍ଦୁ ହେଲା ସ୍ୱାସ୍ଥ୍ୟ, ଯେଭଳି ମୂଳ ସମ୍ପଦ ବା ମୁଖ୍ୟ କେନ୍ଦ୍ରବିନ୍ଦୁ। ଏହାକୁ ପାଥେୟ କରି ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଏ ବିଷୟରେ ବିଚାର ବିମର୍ଶ କରିବାକୁ ହେଲେ ଲଗ୍ନ ଭାଗକୁ ବିଚାର ବିମର୍ଶ କରାଯାଇଥାଏ। ଯେମିତି ମନକାରକ ଗ୍ରହ ବିଚାର କରିବାକୁ ହେଲେ ଚନ୍ଦ୍ର ଭାଗକୁ ବିଚାର କରାଯାଇଥାଏ, ସେଇଭଳି ସ୍ୱାସ୍ଥ୍ୟ, ସମ୍ପଦ ବା ବ୍ୟକ୍ତିତ୍ୱ ବା ରୂପ, ଗୁଣ, ଯଶ, ଆୟୁଷ ଲଗ୍ନକୁ ବିଚାର କରାଯାଇଥାଏ। ଯାହାର ଲଗ୍ନ ବଳବାନ, ସେ ବ୍ୟକ୍ତି ପରାକ୍ରମୀ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ ଯଥା ସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଏଇଭଳି ଆପଣମାନଙ୍କର ଭଲ ପାଇବା ଦେଉଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ କରିବେ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ସେୟାର ମଧ୍ୟ କରିପାରିବେ। ଏଇଭଳି ସୁମତାମତ ଦେଲେ ସେ ମତାମତକୁ ପାଥେୟ କରି ଯାହା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଜ୍ୟୋତିଷ ହଉ କିମ୍ବା ବାସ୍ତୁ ହଉ କିମ୍ବା ଆଧ୍ୟାତ୍ମିକ ଉପରେ କିଛି ହଉ, ମୁଁ ଆପଣଙ୍କ ପାଖରେ ପରିବେଷଣ କରିବାକୁ ଚେଷ୍ଟା କରିବି। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣ।